ଆରମ୍ଭ ହୋଇଛି ବିଜେଡି-ବିଜେପି ମିଡିଆ ୱାର। ପୁଣି ପାଣ୍ଡିଆନକୁ ଟାର୍ଗେଟ କରିଛି ବିଜେପି। ଏକ୍ସ ହ୍ୟାଣ୍ଡେଲରେ ଟ୍ରେଣ୍ଡିଂ କରୁଛି ବାଏ ବାଏ ପାଣ୍ଡିଆନ ହ୍ୟାସଟ୍ୟାଗ୍। ହ୍ୟାସଟ୍ୟାଗକୁ ଉପଯୋଗ କରି ଅପଲୋଡ ହୋଇଛି ଡେମୋ ବିମାନ ଟିକେଟ। ଆଉ ଏହାର ପ୍ରତି ଜବାବରେ ବିଜେଡି ମଧ୍ୟ ଆରମ୍ଭ କରିଛି ଓଡ଼ିଶା ଲଭ୍ସ ପାଣ୍ଡିଆନ ହ୍ୟାସଟ୍ୟାଗ୍। ହଁ ଆଜ୍ଞା, ଚଳିତ ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେପି ସିଧାସଳଖ ବିଜେଡିର ଦ୍ୱିତୀୟ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେପି ଓଡ଼ିଶା ଶାଖା ନିଜ ଏକ୍ସ ହ୍ୟାଣ୍ଡେଲ ବା ଟ୍ୱିଟରରେ ବାଏ ବାଏ ପାଣ୍ଡିଆନ ହ୍ୟାସଟ୍ୟାଗ୍ ସହ ଏକ ଡେମୋ ବିମାନ ଟିକେଟ ଅପଲୋଡ କରିଛି, ଯାହାକି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ରହିଛି। 2024 ଜୁନ୍ 4 ତାରିଖରେ ଭୁବନେଶ୍ୱରରୁ ଚେନ୍ନାଇ ଯିବା ପାଇଁ ଇକୋନୋମି କ୍ଲାସରେ ଏହି ବିମାନ ଟିକେଟ ପ୍ରସ୍ତୁତ କରାଯାଇଛି। ପାଣ୍ଡିଆନଙ୍କୁ ଟାର୍ଗେଟ ପାଇଁ ବିଜେପି ଆପଣାଇଥିବା ଏହି କୌଶଳକୁ ନେଇ ବିଜେଡି ଓ ବିଜେପି ସମର୍ଥକମାନଙ୍କ ମଧ୍ୟରେ ସୋସିଆଲ ମିଡିଆ ୱାର ଆରମ୍ଭ ହୋଇଯାଇଛି। ତେବେ ସୂଚନା ଅନୁସାରେ, ଆଜି ଭାରତରେ ଏକ୍ସ ହ୍ୟାଣ୍ଡେଲରେ ଟ୍ରେଣ୍ଡିଂ କରୁଥିବା ହ୍ୟାସଟ୍ୟାଗ୍ ମଧ୍ୟରେ ବାଏ ବାଏ ପାଣ୍ଡିଆନ ଆଗରେ ରହିଛି। ଓଡ଼ିଶା ବିଜେପି ମଧ୍ୟ ନିଜ ଅଫିସିଆଲ ଏକ୍ସ ଆକାଉଣ୍ଟରେ ଏହି ହ୍ୟାସଟ୍ୟାଗକୁ ଉପଯୋଗ କରି ଏକ ଡେମୋ ବିମାନ ଟିକେଟ ଅପଲୋଡ କରିଛି, ଯାହାକି ଭିକେ ପାଣ୍ଡିଆନଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହି ଡେମୋ ବିମାନ ଟିକେଟ ପାଣ୍ଡିଆନଙ୍କ ନାଁରେ ଜୁନ୍ 4 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ଚେନ୍ନାଇ ଯାତ୍ରା ନିମନ୍ତେ ଉଲ୍ଲେଖ ରହିଛି। ରାଜ୍ୟ ବିଜେପିର ଏଭଳି ସିଧାସଳଖ ହାମଲା ପରେ ବିଜେଡି ଶିବିରରେ କମ୍ପନ ଖେଳିଯାଇଛି। ସୋସିଆଲ ମିଡିଆରେ ବାଏ ବାଏ ପାଣ୍ଡିଆନକୁ ବହୁଳ ଭାବରେ ଟ୍ରେଣ୍ଡିଂ କରିବା ପରେ ବିଜେଡି ସାଇବର ସେଲ୍ ଏକ ନୂଆ ହ୍ୟାସଟ୍ୟାଗ୍ ଓଡ଼ିଶା ଲଭ୍ ପାଣ୍ଡିଆନ ଆରମ୍ଭ କରିଥିଲା। ନିଜର ସାଇବର ଆର୍ମିଙ୍କୁ ମୁତୟନ କରିଥିଲେ ମଧ୍ୟ ବିଜେପିର ହ୍ୟାସଟ୍ୟାଗକୁ ମୁକାବିଲା କରିବାରେ ସକ୍ଷମ ହୋଇପାରେ ନାହିଁ। ସନ୍ଧ୍ୟା 7ଟା ସୁଦ୍ଧା ବିଜେଡିର ହ୍ୟାସଟ୍ୟାଗ୍ ଓଡ଼ିଶା ଲଭ୍ସ ପାଣ୍ଡିଆନକୁ ମାତ୍ର 3078ଟି ପୋଷ୍ଟରେ ଉପଯୋଗ କରାଯାଇଛି। ଅପରପକ୍ଷେ ଏହି ଅବଧି ମଧ୍ୟରେ ବିଜେପିର ହ୍ୟାସଟ୍ୟାଗ୍ ବାଏ ବାଏ ପାଣ୍ଡିଆନ ଏକ୍ସରେ ସର୍ବାଧିକ ଟ୍ରେଣ୍ଡିଂ ହେଉଥିବା ହ୍ୟାସଟ୍ୟାଗ୍ ପାଲଟିଛି। ଏହି ହ୍ୟାସଟ୍ୟାଗକୁ ପ୍ରାୟ 15,900ରୁ ଅଧିକ ପୋଷ୍ଟରେ ସେୟାର କରାଯାଇଛି। ଏହି ହ୍ୟାସଟ୍ୟାଗ୍ ରାତି 8:30 ସୁଦ୍ଧା 16,500ରୁ ଅଧିକ ପୋଷ୍ଟରେ ଉପଯୋଗ ହୋଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।